ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛେ ଅଗଷ୍ଟ ମାସର 4 ତାରିଖ, ମଙ୍ଗଳବାର। ଆସୁନ୍ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହଲା ଅପଡେଟ୍ ହେଉଛେ ପିଏମ କିଷାନ ଯୋଜନା କେ ନେଇକରି। ଆପଣମାନେ ତ ଜାଣି ସାରିଛନ୍ ଆଜ୍ଞା, ପିଏମ କିଷାନ ଯୋଜନାରେ ସରକାର ବର୍ଷକେ ତିନିଟା କିସ୍ତି ଦେଉଛନ୍, ପ୍ରତି କିସ୍ତିରେ 2000 ଟଙ୍କା ଦେଉଛନ୍। ଆଉ ଯେନ୍ ପିଏମ କିଷାନର ଅବଧିଟା ସରକାର 5 ବର୍ଷ ଲାଗି ବଢ଼େଇ ଦେଇଛନ୍। ଆପଣମାନେ ତ 2000 ଟଙ୍କା ଲେଖା ପ୍ରତି କିସ୍ତିରେ ପାଇସନ୍। ଏବେ ଯେନ୍ଟା କି ଆପଣମାନେ ଆଉ 5 ବର୍ଷ ଅଧିକା ପାଇବେ ପିଏମ କିଷାନ ଯୋଜନାର ପଇସା। 2031 ପର୍ଯ୍ୟନ୍ତ ପିଏମ କିଷାନ କେ ସରକାର ବଢ଼େଇ ଦେଇଛନ୍। 2031 ପର୍ଯ୍ୟନ୍ତ ଆପଣମାନେ ବର୍ଷକେ 6000 ଟଙ୍କା ପାଇବେ। ଆଉ ଯେନ୍ଟା କି ଆପଣମାନେ 23 ନମ୍ବର କିସ୍ତି ପାଇସାରିଛନ୍ ଆଉ 24 ନମ୍ବର କିସ୍ତିକେ ୱେଟିଂ କରିଛନ୍। ତ ଯେନ୍ 24 ନମ୍ବର କିସ୍ତିକେ ଆପଣମାନେ ୱେଟିଂ କରିଛନ୍, ବହୁତ ଜଲ୍ଦି ମିଲବାକେ ଯାଉଛେ। ଯେନ୍ ବର୍ଷକେ ତିନିଟା କିସ୍ତି ମିଲସି, 2026ରେ ଦୁଇଟା କିସ୍ତି ମିଲି ସାରିଛେ। ଆଉ 3 ନମ୍ବର କିସ୍ତିଟା 2026ର ଯେନ୍ଟା କି 24 ନମ୍ବର କିସ୍ତି ହେଇକରି ଆସବାକେ ଯାଉଛେ। ଆପଣମାନଙ୍କୁ ନଭେମ୍ବର କିମ୍ବା ଅକ୍ଟୋବର ମାସରେ ପଇସା ମିଳିଯିବାର ସମ୍ଭାବନା ରହୁଛେ। ଅକ୍ଟୋବର ମାସରେ ପଇସା ମିଲବାର ସମ୍ଭାବନା ରହୁଛେ। ଯଦି ଅକ୍ଟୋବର ମାସରେ ପଇସାଟା ନାଇଁ ମିଲୁଛେ ବେଲେ ନଭେମ୍ବର ମାସରେ ପଇସା ମିଲବାର ସମ୍ଭାବନା ରହୁଛେ। କିନ୍ତୁ ଯେତେବେଳେ ସରକାର କନଫର୍ମ ତାରିଖଟା ଘୋଷଣା କରିବେ, ସେତେବେଳେ ହିଁ କନଫର୍ମ ଭାବେ ଜଣା ପଡ଼ବା। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପହଲାରୁ ପହଲା ଜାଣିପାରିବେ। ତାରପରେ ଜାନମା ଆସୁନ୍ ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍, ଯେନ୍ମାନେ କି 4 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇସାରିଛନ୍ ଆଉ 5 ନମ୍ବର କିସ୍ତିକେ ୱେଟିଂ କରିଛନ୍। ତ ଯେନ୍ 5 ନମ୍ବର କିସ୍ତିକେ ଆପଣମାନେ ୱେଟିଂ କରିଛନ୍, ବହୁତରୁ ବହୁତ ଜଲ୍ଦି ମିଲବାକେ ଯାଉଛେ। ଆଉ ଯେନ୍ଟା କି ସରକାର ଘୋଷଣା ତାରିଖ କରି ସାରିଛନ୍, ଘୋଷଣା କରିଛନ୍ କି ଅଗଷ୍ଟ ମାସର 28 ତାରିଖ ଦିନ ରାକ୍ଷୀ ପୁନି ପଡୁଛେ। ଆଉ ସେଇ 28 ତାରିଖ ଦିନ, ଅଗଷ୍ଟ ମାସର ରାକ୍ଷୀ ପୁନି ଦିନ ଆପଣମାନଙ୍କୁ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଲବାକେ ଯାଉଛେ। ଆଉ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସେମାନଙ୍କୁ ବି ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର ଏକାଥରକେ ଦୁଇଟା କିସ୍ତି ମିଲବାର ସମ୍ଭାବନା ରହିଛେ। ଆଉ ଯେନ୍ମାନେ ଗୋଟେ କିସ୍ତି, ଦୁଇ କିସ୍ତି ପାଇଛନ୍, ସେମାନଙ୍କୁ ବି ଏକାଥରକେ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର ପଇସା ମିଲବାକେ ଯାଉଛେ। ତ ସୁଭଦ୍ରା ଯୋଜନାରେ ବହୁତ ବଡ଼ ଗୋଟେ ଅପଡେଟଟା ରହିଛେ। ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କର ନାଁଟା କଟିଯିବା। ଆଉ ଯେନ୍ମାନେ ଯୋଗ୍ୟ ବାହାରିବେ, ସେମାନେ ହିଁ ସୁଭଦ୍ରା ଯୋଜନାର ପଇସା ରାକ୍ଷୀ ପୁନି ଦିନ ପାଇବେ। ତାରପରେ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନଙ୍କର ଖାତାରେ କେୱାଇସି ଆଉ ଡିବିଟି କ୍ଲିୟର ଥିବାର କଥା। ଯଦି ସେମାନଙ୍କର ଡିବିଟିଟା କ୍ଲିୟର ରହୁଛେ ଆଉ କେୱାଇସି ଯଦି କମ୍ପ୍ଲିଟ ରହୁଛେ ବେଲେ ସେମାନଙ୍କର ପାଖେ ଏଇ ପଇସାଟା ପହଞ୍ଚିବା। ଆଉ ଯେନ୍ମାନଙ୍କର ଡିବିଟି କ୍ଲିୟର ନାଇଁ ରହିବା, କେୱାଇସି ଯଦି କମ୍ପ୍ଲିଟ ନାଇଁ ରହିବା ବେଲେ ସେମାନଙ୍କର ପଇସା ଅଟକି ଯିବାର ସମ୍ଭାବନା ରହିছে। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟା ହେଉଛେ ସିଏମ କିଷାନ ଯୋଜନାକେ ନେଇକରି। ଆପଣମାନେ ଜାଣି ସାରିଛନ୍, ସିଏମ କିଷାନରେ ସରକାର ବର୍ଷକେ ଦୁଇଟା କିସ୍ତି ଦେଉଛନ୍, ପ୍ରତି କିସ୍ତିରେ 2000 ଲେଖା ଦେଉଛନ୍। ଆଉ ଯେନ୍ମାନେ ଭୂମିହୀନ ଅଛନ୍, ସେମାନଙ୍କୁ 12,500 ଟଙ୍କା ମିଲୁଛେ। ତ ଆପଣମାନେ ଜାଣିଥିବେ ନିହାତି ଭାବେ, ସିଏମ କିଷାନରେ ଏବେ ନୂଆ କରି ଅନଲାଇନ ବି ଆରମ୍ଭ ହେଇ ସାରିଛେ। ଯେନ୍ମାନେ ବଞ୍ଚିତ ରହିଯାଇଛନ୍, ଆବେଦନ ନାଇଁ କରି ସିଏମ କିଷାନ ଯୋଜନାର ପଇସା ନାଇଁ ପାଇ, ସେମାନେ ଆବେଦନ କରିପାରିବେ। ଏବେ ଯେନ୍ଟା କି ଆବେଦନ ପୋର୍ଟାଲଟା ଆରମ୍ଭ ହେଇ ସାରିଛେ। ଆଉ ସିଏମ କିଷାନର ପରବର୍ତ୍ତୀ କିସ୍ତିଟା ଆପଣମାନଙ୍କୁ ବହୁତ ଜଲ୍ଦି ମିଲବାକେ ଯାଉଛେ। ଯେନ୍ କିସ୍ତିଟା ହେଉଛି କି ଆପଣମାନଙ୍କୁ ନୂଆଖାଇରେ ମିଲବାର ସମ୍ଭାବନା ରହିଛେ। ଆପଣମାନେ ଜାଣି ସାରିଛନ୍, ପ୍ରତିବର୍ଷ ସିଏମ କିଷାନ ଗୋଟେ କିସ୍ତି ମିଲସି ଅକ୍ଷୟ ତୃତୀୟାରେ ଆଉ ଗୋଟେ କିସ୍ତି ମିଲିଥିସି ନୂଆଖାଇରେ। ତ 2026ରେ ବି ଆପଣମାନେ ଅକ୍ଷୟ ତୃତୀୟାରେ ପାଇସାରିଛନ୍। ଆଉ ଆପଣମାନେ ଯେନ୍ ୱେଟିଂ କରିଛନ୍, ତ ନୂଆଖାଇରେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଲବାର ସମ୍ଭାବନା ରହିଛେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟା ହେଉଛେ ଆବାସ ଯୋଜନା ଘରକେ ନେଇକରି। ଆପଣମାନେ ତ ଜାଣି ସାରିଛନ୍, ଆବାସ ଯୋଜନା ଘର ଲାଗି ଅନେକ ହିତାଧିକାରୀ ଅଛନ୍, ସର୍ଭେ କରିଛନ୍। କିଏ ଆସିଷ୍ଟେଡ ସର୍ଭେ କରିଛନ୍ ତ କିଏ ସେଲ୍ଫ ସର୍ଭେ କରିଛନ୍। ତ ଯେତେ ଜଣଙ୍କର ସର୍ଭେ ହେଇଥିଲା, ସମସ୍ତଙ୍କ ଲିଷ୍ଟଟା, ନୂଆ ଲିଷ୍ଟଟା ଆସି ସାରିଛେ। ଆଉ ଆପଣମାନେ ନୂଆ ଲିଷ୍ଟଟା ଯଦି ଦେଖବା ଲାଗି ଚାହୁଁଛନ୍, ଆପଣଙ୍କର ପଞ୍ଚାୟତ ଅଫିସରେ ଯାଇକରି ଆପଣମାନେ ଆପଣଙ୍କର ନୂଆ ଲିଷ୍ଟଟା ଦେଖିପାରିବେ। ଆଉ ଯେନ୍ଟା କି ଅଫଲାଇନ ମାଧ୍ୟମରେ ଆସି ସାରିଛେ ନୂଆ ଲିଷ୍ଟଟା, ଏବେ ପର୍ଯ୍ୟନ୍ତ ଅନଲାଇନ ମୋଡରେ ନାଇଁ ଆସି। ଯେତେବେଳେ ଅନଲାଇନ ମାଧ୍ୟମରେ ଆସିଯିବା, ଆପଣମାନେ ମୋବାଇଲ ମାଧ୍ୟମରେ ନୂଆ ଲିଷ୍ଟଟା ଦେଖିପାରିବେ। ଆଉ ଆବାସ ଯୋଜନା ଘରର ଯେ ନୂଆ ଲିଷ୍ଟଟା ଆସି ସାରିଛେ, ସେ ଲିଷ୍ଟରେ କେନ୍ ମାନେ ଯୋଗ୍ୟ, କେନ୍ ମାନେ ଅଯୋଗ୍ୟ, ସବୁ ଇନକ୍ୱାରି ହେବା, ଭେରିଫିକେସନ ହେବା। ଆଉ ଭେରିଫିକେସନ ଇନକ୍ୱାରି ସରିଗଲା ପରେ ବହୁତରୁ ବହୁତ ଜଲ୍ଦି ଆବାସ ଯୋଜନା ଘରର ୱାର୍କ ଅର୍ଡର ମିଲବା ବୋଲି ସମ୍ଭାବନା ରହିଛେ। ତ ଆପଣମାନେ ଜାଣି ସାରିଥିବେ, ଅନେକ ହିତାଧିକାରୀ ଅଛନ୍, କିଏ ଅଯୋଗ୍ୟ ଥାଇ କରି ବି ସର୍ଭେ କରିଛନ୍ ତ କିଏ ଯୋଗ୍ୟ ଥାଇ କରି ବି ସର୍ଭେ କରିଛନ୍। ତ ସମସ୍ତଙ୍କଟା ଇନକ୍ୱାରି ଯାଞ୍ଚ ହେବା, ଭେରିଫିକେସନ ହେବା। ତାରପରେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ବାହାରିବେ, ସେମାନଙ୍କୁ ବହୁତରୁ ବହୁତ ଜଲ୍ଦି ୱାର୍କ ଅର୍ଡର ମିଲବାର ସମ୍ଭାବନା ରହିছে। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ।
ପରବର୍ତ୍ତୀ ଖବରଟା ହେଉଛି, ଆପଣମାନେ ଜାଣିଛନ୍ ଓଡ଼ିଶାରେ କେତେ ନି କେତେ ବର୍ଷା ହେଇଛେ, ଅନେକ ଲୋକର ଘର ଦ୍ୱାର ଭାଙ୍ଗି ଯାଇଛେ। ତ ଯେନ୍ମାନଙ୍କର କ୍ଷୟକ୍ଷତି ହେଇଛେ, କେନ୍ ମାନଙ୍କୁ କେତେ ଟଙ୍କା ମିଲବା, ସେ ବିଷୟରେ ଜାନମା ଚାଲୁନ୍। ସୋମବାର ଠାନୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହେଇଛେ। ରାଜସ୍ୱ ଆର୍ କୃଷି ବିଭାଗର ଅଧିକାରୀମାନେ ବନ୍ୟାରେ କ୍ଷୟକ୍ଷତି ହେଇଥିବାର ଆକଳନ କରୁଛନ୍। ଏନେଇ ସୂଚନା ଦେଇଛନ୍ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାଥମିକ ଭାବେ 42 କୋଟି 80 ଲକ୍ଷ କ୍ଷୟକ୍ଷତି ହେଇଥିବାର ଆକଳନ କରାଯାଉଛି। କ୍ଷତିଗ୍ରସ୍ତ ସହାୟତା ଲାଗି ଜିଲ୍ଲାପାଳ ମାନକେ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାବେ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏକା ସାଙ୍ଗେ ଚାଲବା। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଲବା 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାବେ ଭାଙ୍ଗିଥିଲେ 6500 ଟଙ୍କା। କଞ୍ଚା ଘର ଆଂଶିକ ଭାଙ୍ଗିଥିଲେ 4000 ଟଙ୍କା। କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ମିଲବା। ଚାଷର କ୍ଷତି ଲାଗି ଖାଲୁଆ ଜମି ହେକ୍ଟର ପିଛା 8500 ଟଙ୍କା ମିଲବା। ଜଳସେଚିତ ଜମି ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଲବା। ସବୁ ମିଶିକରି 22 ଜିଲ୍ଲାରେ 1458ଟା ଗାଁ କ୍ଷତିଗ୍ରସ୍ତ ହେଇଛେ। ଜୀବନହାନି ହେଇଥିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଲବା। ଅଗ୍ନିଶମ କର୍ମଚାରୀକେ 1 କୋଟି 5 ଲକ୍ଷ ଟଙ୍କା ମିଲିଛେ। ବଡ଼ ପଶୁ ଅର୍ଥାତ୍ ଗାଈ ମୃତ୍ୟୁ ଲାଗି 37,500 ଟଙ୍କା ଆର୍ ବଳଦ କିମ୍ବା ମଇଁଷି ଲାଗି 32,000 ଟଙ୍କା ମିଲବା। ବନ୍ୟାରେ ବାଛୁରୀ ମୃତ୍ୟୁ ହେଇଥିଲେ 20,000 ଟଙ୍କା ମିଲବା। ବନ୍ୟାରେ ସମୁଦାୟ ପ୍ରଭାବିତ ଅଞ୍ଚଳ ଉପରେ ନଜର ପକାଇଲେ ରାଜ୍ୟ ମୋଟ 22ଟା ଜିଲ୍ଲା କ୍ଷତିଗ୍ରସ୍ତ ହେଇଛେ। ଏଥିନେ 85 ବ୍ଲକ ସହ 15 ସହରାଞ୍ଚଳ ପ୍ରଭାବିତ ହେଇଛେ। ମୋଟ 656 ପଞ୍ଚାୟତର 1458ଟା ଗାଁ କ୍ଷତିଗ୍ରସ୍ତ ହେଇଛେ। ଚଳିତ ବନ୍ୟାରେ 8,63,909 ଲୋକ ପ୍ରଭାବିତ ହେଇଛନ୍। 2,67,301 ଜଣ ବନ୍ୟା ବିପନ୍ନକେ ସ୍ଥାନାନ୍ତରିତ ହେଇଥିବାର ବେଲେ ସେମାନଙ୍କର ଲାଗି 529 ରିଲିଫ କ୍ୟାମ୍ପ ପରିଚାଳିତ ହେଇଥିଲା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟା ହେଉଛି, ଓଡ଼ିଶାରେ ଆଉ କେତେ ଦିନ ବର୍ଷା ହେବା, କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ହେବା, ଚାଲୁନ୍ ଜାନମା। ଆସବାର 8 ତାରିଖ ଯାଏ ପ୍ରବଳ ବର୍ଷା, ଉପର ମୁଣ୍ଡରେ ବି ପ୍ରବଳ ବର୍ଷିବା। ସବୁ ଜିଲ୍ଲାପାଳକେ ସତର୍କ କରାଇଲେ SRC। ଆସବାର 8 ତାରିଖ ଯାଏ ରାଜ୍ୟରେ ଭାରୀରୁ ଭାରୀ ବର୍ଷା ହେଇପାରେ। ସୋମବାର ଦିନ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଆର୍ ମୟୂରଭଞ୍ଜରେ ପ୍ରବଳ ବର୍ଷାର ଆଶଙ୍କା ଅଛି। ଉତ୍ତର ଓଡ଼ିଶା, ଅଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିକ୍ଷିପ୍ତ ସ୍ଥାନରେ ବର୍ଷା ହେଇପାରେ ବୋଲିକରି ପାଣିପାଗ ବିଭାଗ ଆକଳନ କରିছে। ଆଗକେ ଆରୁ ସପ୍ତାହେ ଯାଏ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଆର୍ ବିଭିନ୍ନ ବିଭାଗକେ ସତର୍କ କରାଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର SRC। କେବଳ ଓଡ଼ିଶା ନେଇ ସେ 8 ତାରିଖ ଯାଏ ଛତିଶଗଡ଼ରେ ବି ପ୍ରବଳ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇছে। 4ରୁ 8 ତାରିଖ ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ଭୀଷଣ ବର୍ଷା ହେଇପାରେ। ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀ ଜଳସ୍ତର ଆର୍ ବଢ଼ିପାରେ। ଏଥିର୍ ଲାଗି ସତର୍କ ରହି ଆଗୁଆ ପ୍ରସ୍ତୁତ କରବାକେ ସବୁ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟନେ ଏବେ ମୌସୁମୀ ସକ୍ରିୟ ଅଛେ। ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍, 7 ତାରିଖ ବେଲକେ ବଙ୍ଗୋପସାଗରନେ ଗୋଟେ ଘୂର୍ଣ୍ଣିବଳୟ ସମ୍ଭାବନା ଅଛେ। 8 ଆର୍ 9 ତାରିଖ ବେଲକେ ପ୍ରବଳ ବର୍ଷା ଆଶଙ୍କା ଅଛେ। 3ରୁ 8 ତାରିଖ ତକ୍ ବିଭିନ୍ନ ସ୍ଥାନରେ ବର୍ଷା ରହିବା। ମୌସୁମୀ ସକ୍ରିୟ ଥିବାନୁ ଏଟା ପ୍ରଭାବରେ ବର୍ଷା ହେବା। ମଙ୍ଗଳବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟନେ ପ୍ରବଳ ବର୍ଷା ହେଇପାରେ। 5ରୁ 8 ତାରିଖ ଯାଏ ଉତ୍ତର ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା ରହିଛି। ଗଲା 24 ଘଣ୍ଟାନେ ଦେବଗଡ଼ନେ ସର୍ବାଧିକ 44.2 ମିଲିମିଟର ବର୍ଷା ହେଇଛି। ତାଳଚେରନେ 20 ଆର୍ ସମ୍ବଲପୁରନେ 12 ମିଲିମିଟର ବର୍ଷା ହେଇଛି। ଗତ ଜୁନ 1 ତାରିଖନୁ ଅଗଷ୍ଟ 2 ତାରିଖ ତକ୍ ରାଜ୍ୟନେ ସ୍ୱାଭାବିକ ଠାରୁ 30% ଅଧିକ ବର୍ଷା ହେଇଛି। ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀନେ ଅତି ଭୀଷଣ ବର୍ଷା ହେଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କୋରାପୁଟନେ ଭୀଷଣ ବର୍ଷା ହେଇଛି। କେବଳ ଗଜପତି, ନବରଙ୍ଗପୁର, ମାଲକାନଗିରିରେ ବର୍ଷା ନିୟନ୍ତ୍ରଣ ରହିଛି।